ଚାଲନ୍ତୁ ଆଜି ତିଆରି କରିବା ଗ୍ରୀନ୍ ଚଟଣୀ, ଯେଉଁଟାକି ଚକୁଳି ପିଠା ହେଉ, ପିଆଜ ପିଠା ହେଉ, ଇଡ଼ଲି ପିଠା ହେଉ, ସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ଏମିତିକି ସ୍ୟାଣ୍ଡୱିଚ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ, ସ୍ୟାଣ୍ଡୱିଚ୍ ଭିତରେ ଲେୟାର ଦେଇକି। ଗ୍ରୀନ୍ ଚଟଣୀ କଲାବେଳେ ଯେତେବେଳେ ଆମେ ବାଟି ଥାଉ, କିଛି ସମୟ ପରେ ନା ଏଇଟା ଗ୍ରୀନ୍ କଲର୍ ରହିନଥାଏ, ବ୍ରାଉନ୍ କଲର୍ ଦିଶିଥାଏ। ଗୋଟେ ଏମିତିଆ ଜିନିଷ ଏଥିରେ ଆମେ ୟୁଜ୍ କରିବା ଯେଉଁଥିରେ କି 8 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣ ଯେଉଁ ଚଟଣୀ କରିବେ ଗ୍ରୀନ୍ କଲର୍ ହେଇକି ରହିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଏଠି ମୁଁ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି ଚଟଣିକୁ ବ୍ଲେଣ୍ଡ କରିବା ପାଇଁ କି। ଆକ୍ଚୁଆଲି ସବୁ ସାମଗ୍ରୀକୁ ପ୍ରଥମରୁ ମୁଁ ରଖିଛି ପ୍ରିପେୟାର କରିକି, ଖାଲି ଆପଣଙ୍କୁ ଦେଖେଇଦେବି। ଏଠି ମୁଁ ନେଇଯାଇଛି ଟାଇଟ୍ ମୁଠାଏ ଧନିଆ ପତ୍ର। ଧନିଆ ପତ୍ର ଯେଉଁ ଡେମ୍ଫଟା ନା ତା ସହ ମୁଁ ନେଇଛି, ଯାହାଦ୍ୱାରା କି ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୂଳଟାକୁ ଖାଲି ଛିଣ୍ଡେଇକି ଭଲକି ଧନିଆ ପତ୍ର ଡେମ୍ଫ ସହ ଧୋଇଦେବେ, ପତ୍ର ବାହାର କରିବେନି। ତାପରେ ଛୋଟ ଛୋଟ କରି କାଟିନେବେ। 2ରୁ 3 ଥର ପାଣିରେ ମୁଁ ଆକୁ ଧୋଇ ନେଇଛି। ଯେତିକି କ୍ୱାଣ୍ଟିଟିର ଧନିଆ ପତ୍ର ନେବେ ତାର 3 ଭାଗରୁ ଭାଗ ନେବେ ପୁଦିନା ପତ୍ର। ପୁଦିନା ପତ୍ର ଜମାରୁ ବି ଅଧିକା ନେବେନି, ନହେଲେ ଚଟଣିଟା ପାଟିକିନା ଖରାପ ଲାଗିବ, ଯେମିତିକି କଡ଼ୁଆ ସ୍ୱାଦ ପଳେଇ ଆସିବ ତାର। ପୁଦିନା ପତ୍ର ଜମାରୁ ବି ବେଶୀ ପକାଇବେନି। ରାଗ ପାଇଁକି ଲଙ୍କା ଏଥିରେ ମିକ୍ସ କରିବା। ମୁଁ ଏଠି 3ଟା ଲଙ୍କା ନେଇଯାଉଛି। ଆପଣ ଚାହିଁଲେ ଟିକେ ଅଧିକା ମାତ୍ରାରେ ଲଙ୍କା ଅଥବା କମ୍ ବି କରିପାରିବେ। ଆକ୍ଚୁଆଲି ଏ ଯେଉଁ ଗ୍ରୀନ୍ ଚଟଣୀ ଗ୍ରୀନ୍ କରିବା ପାଇଁକି ବି କିଛିଟା ଜିନିଷ ଥାଏ ଯେଉଁଟାକି ନର୍ମାଲି ଦୋକାନୀମାନେ ବ୍ୟବହାର କରିଥାନ୍ତି, ଯେମିତିକି ସ୍ୟାଣ୍ଡୱିଚ୍ ଭିତରେ ଦେଇଥାନ୍ତି, ନହେଲେ କେଉଁ ବି ବରା ସାଙ୍ଗରେ ସର୍ଭ କରିଥାନ୍ତି। ନର୍ମାଲି ବାହାର ଷ୍ଟେଟ୍ରେ ନା ଏଇ ଯେଉଁ ଚଟଣିଟା ମୁଁ ବର୍ତ୍ତମାନ ଦେଖାଉଛି, ଏଇଟା ଏଇ ପ୍ରୋସେସ୍ରେ ହେଇଥାଏ। ସେଥିରେ ପକାଇଦେବା ଆମେ ମୁଠାଏ ଖଣ୍ଡେ ଭଜା ଚିନାବାଦାମ। ତା ସାଙ୍ଗରେ ନେଇଯିବା, ଏଠି ମୁଁ ବୁନ୍ଦି ନେଇଛି, ଯେଉଁଟାକି ନମକିନ୍ ବୁନ୍ଦି। ନମକିନ୍ ବୁନ୍ଦି ବଦଳରେ ଆପଣ ଯେଉଁ ଛୋଟ ଛୋଟ ସେଉ ଆସିଥାଏ ନା, ସେଇଟା ବି ମିକ୍ସ କରିପାରିବେ। ସବୁଗୁଡ଼ାକୁ ଭଲକି ବ୍ଲେଣ୍ଡ କରି ନେଇ ଆସିବା। 4-5 ଚାମଚ ପାଣି ମିଶାଇକି ମୁଁ ଆକୁ ବ୍ଲେଣ୍ଡ କରି ନେଇ ଆସିଛି। ଆପଣ ଦେଖିପାରୁଥିବେ କଲର୍ଟା କେତେ ଫ୍ରେଶ୍ ଦିଶୁଛି। ଆକ୍ଚୁଆଲି ଏଥିରେ ଯେଉଁ ଆମେ ପକାଉଛେ ୟେଲୋ କଲର୍ର ଛଣା ବୁନ୍ଦି ଅଥବା ଛଣା ସେଉ, ତା ବଦଳରେ ଯଦି ପକାଉଛନ୍ତି ନା, କଲର୍ଟାର ଫ୍ରେଶ୍ ଆସିଥାଏ। ଏଇଟା ହେଉଛି ଟ୍ରିକ୍। ଆକୁ ଆପଣ ଫ୍ରିଜ୍ରେ ରଖିଲେ ବି ଏଇଟା ଗାଢ଼ା ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦୁଇରେ ଲୁଣ ପକାଇବେନି ଏଥିରେ ପ୍ରଥମରୁ, ଫ୍ରିଜ୍ରେ ରଖିବେ 7 ଦିନ ପର୍ଯ୍ୟନ୍ତ ତ ଆପଣ ଖାଇପାରିବେ। ଯେତେବେଳେ ଆପଣ ଖାଇବା ପାଇଁକି ଏଇଟା ବାହାର କରିବେ, ସେଥିରେ ଲୁଣ ପକାଇକି ତାଟିଆରେ ଦେବେ ସମସ୍ତଙ୍କୁ। ଚଟଣିକୁ ଗୋଟେ ତାଟିଆରେ ଓଜାଡ଼ି ନେବା, ଆଉ ଯେତେ ବି ପୁଦିନା ଆଉ ଧନିଆ ପତ୍ର ଅଛି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ବାଟିକି ତାଟିଆରେ ନେଇଯିବା। ଏଥିରେ ନା ଆମେ ଲୁଣ ପକାଇଛେ ନା ଖଟା ପାଇଁକି କିଛି ବି ପକାଇଛେ। ଶେଷକୁ ଏଥିରେ ଆମେ ପକାଇବା ଲୁଣ ଆଉ ଲେମ୍ବୁ। ଫାଳେ ଲେମ୍ବୁ ମୁଁ ଏଥିରେ ପକାଇବି, କାରଣ ଚଟଣିର କ୍ୱାଣ୍ଟିଟି କମ୍ ଅଛି। ଯଦି ଅଧିକା କ୍ୱାଣ୍ଟିଟିର ଆପଣ କରୁଛନ୍ତି ତାହେଲେ ଅଧିକା ଟିକେ ଲେମ୍ବୁ, ଗୋଟେ ଲେମ୍ବୁ ନେଇଯିବେ। ଫାଳେ ଲେମ୍ବୁରୁ ଗୋଟେ ଚାମଚରୁ ଟିକେ ଅଧିକା ରସ ବାହାରିବ, ତ ପୁରା ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ିକି ଏଠି ନେଇଯାଇଛି। ଆ ସାଙ୍ଗରେ ଆମେ ମିଶାଇବା ଲୁଣ। ପ୍ରଥମେ ତ ଟିକେ ଗୋଳେଇ ଦେବା ଚଟଣି ଆଉ ଲେମ୍ବୁକୁ, ନହେଲେ ଲେମ୍ବୁ ଉପରେ ଯଦି ଆମେ ଲୁଣ ପକାଉଛେ ନା, କଲର୍ଟା ଚେଞ୍ଜ ହେଇଯାଇଥାଏ। ଆପଣ ଜାଣିଥିବେ ପ୍ରଥମରୁ ଲେମ୍ବୁ ଉପରେ ଲୁଣ ପକାଇଲେ ଲାଇଟ୍ ବ୍ଲୁ କଲର୍ ହେଇଯାଇଥାଏ। ଏବେ ଆମେ ଲୁଣ ପକାଇବା ସ୍ୱାଦ ହିସାବରେ। ପ୍ରଥମରୁ ମୁଁ ଯେମିତି କହିଛି, ମୁଁ ତ ଏଇଟା ସର୍ଭ କରୁଛି ଫଟାଫଟ ଖାଇବା ପାଇଁ, ସେଥିପାଇଁ ଲୁଣର ବ୍ୟବହାର କରିଦେଲି। ଯଦି ଟିକେ ଅଧିକା ଦିନ ପାଇଁ ଆପଣ କରୁଛନ୍ତି, ଲୁଣ ବିଲକୁଲ ବି ପକାଇବେନି। ସର୍ଭିଂ ଟାଇମ୍ରେ ଯେତିକି ଲୁଣ ଦରକାର ସେତିକି ପକାଇକି ସର୍ଭ କରିବେ। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ବହୁତ ବଢ଼ିଆ ଟେକ୍ସଚର୍ ଆଉ ସ୍ୱାଦିଷ୍ଟ ଆମର ଗ୍ରୀନ୍ ଚଟଣି ବର୍ତ୍ତମାନ ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ଖାଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଏ ଗ୍ରୀନ୍ ଚଟଣିର ଆପଣ ସ୍ୟାଣ୍ଡୱିଚ୍ରେ ଲେୟାରରେ ବି ଆକୁ ବ୍ୟବହାର କରିପାରିବେ, ନହେଲେ ସ୍ୟାଣ୍ଡୱିଚ୍ରେ ଖାଇବା ପାଇଁକି ବି ଦେଇପାରିବେ। ବଡ଼ାପାଉ ଅଥବା ଆପଣ ଯାହା ବି ଘରେ ପକୁଡ଼ି କରୁଛନ୍ତି ତା ସାଙ୍ଗରେ ବି ସର୍ଭ କରିପାରିବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣ ପ୍ରଥମ ଏଇ ଯେଉଁ ସେମ୍ ଟେକ୍ନିକ୍ରେ କରିଛନ୍ତି, ଯେମିତିକି ଏଥିରେ ସେଓ ଅଥବା ବୁନ୍ଦି ପକାଇ ବ୍ଲେଣ୍ଡ କରି କରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି ଅଛି କୋଶ୍ଚିନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।